ଖଣ୍ଡପଡ଼ା ବ୍ଲକ ନୂତନ ପେନସନଭୁକ୍ତ ଶିକ୍ଷକ ସଂଘର ଚୟନ ପ୍ରକ୍ରିୟା ଶେଷ। ଖଣ୍ଡପଡ଼ା ସହରର ଆରାଧ୍ୟ ମା ପାଉରି ଠାକୁରାଣୀଙ୍କ ପୀଠ ପରିସରରେ ନୂତନ ପେନସନଭୁକ୍ତ ଶିକ୍ଷକ ସଂଘର ସାଂଗଠନିକ ବୈଠକ ଓ କର୍ମକର୍ତ୍ତା ମନୋନୟନ କାର୍ଯ୍ୟକ୍ରମ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ସଂଘର ସମ୍ପାଦକ ଦୀନବନ୍ଧୁ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବୈଠକରେ ଭାପୁର ଶିକ୍ଷକ ସଂଘର ସଭାପତି ପ୍ରସନ୍ନ କୁମାର ଲେଙ୍କା, ନୟାଗଡ଼ ଜିଲ୍ଲା ଶିକ୍ଷକ ସଂଘ ପକ୍ଷରୁ ଲକ୍ଷ୍ମୀଧର ସାହୁ, ପଞ୍ଚାନନ ମହାପାତ୍ର, ଅଶୋକ କୁମାର ମଲ୍ଲଙ୍କ ସମେତ ଖଣ୍ଡପଡ଼ା ବ୍ଲକ ଅଧୀନ ବିଭିନ୍ନ ବିଦ୍ୟାଳୟରେ କାର୍ଯ୍ୟରତ 100ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମସ୍ୟା, ସଂଘର ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ଖଣ୍ଡପଡ଼ା ବ୍ଲକ ନୂତନ ପେନସନଭୁକ୍ତ ଶିକ୍ଷକ ସଂଘକୁ ସୁଦୃଢ଼ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯିବା ସହ ଆଗାମୀ ଦିନରେ ସଂଘ ପକ୍ଷରୁ କାର୍ଯ୍ୟକାରୀ ହେବାକୁ ଥିବା କାର୍ଯ୍ୟକ୍ରମଗୁଡ଼ିକ ସମ୍ପର୍କରେ ଆଲୋଚନାମାନ କରାଯାଇଥିଲା। ସର୍ବସମ୍ମତିକ୍ରମେ ଆଗାମୀ ବର୍ଷ ପାଇଁ ସଂଘର ନୂତନ କର୍ମକର୍ତ୍ତାଙ୍କୁ ମନୋନୀତ କରାଯାଇ ଦାୟିତ୍ୱ ଅର୍ପଣ କରାଯାଇଥିଲା। ଏଥିରେ ସଭାପତି ଭାବେ ସିଦ୍ଧାର୍ଥ କୁମାର ମହାପାତ୍ର, କାର୍ଯ୍ୟକାରୀ ସଭାପତି ବିନୋଦ ବିହାରୀ ସାହୁ, ଉପସଭାପତି ସତ୍ୟବାଦୀ ବିଶ୍ୱାଳ, ଦେବାଶିଷ ରଥ, ସାଧାରଣ ସମ୍ପାଦକ ଦୀନବନ୍ଧୁ ସାହୁ, ସାଂଗଠନିକ ସମ୍ପାଦକ ମନୋଜ କୁମାର ସାହୁ, ମୀନାକ୍ଷୀ ହୋତା ଓ କାର୍ତ୍ତିକ ବିଶ୍ୱାଳ, ସହ ସମ୍ପାଦକ ଭାବେ ପଦ୍ମଲୋଚନ ବେହେରା, କୁଳମଣି ପ୍ରଧାନ ଓ ବିଭୂତି ଭୂଷଣ ସେନାପତି ଜିଲ୍ଲା ପ୍ରତିନିଧିତ୍ୱ ପାଇଁ ମନୋନୀତ ହୋଇଛନ୍ତି। ଏଥିସହିତ 11 ଜଣ କୋର୍ କମିଟି ସଦସ୍ୟ ମନୋନୀତ କରାଯାଇଥିବା ବେଳେ ସଂଘର ମହାସଚିବ ଭାବେ ବନମାଳୀପୁର ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶକୁନ୍ତଳା ମିଶ୍ରଙ୍କୁ ମନୋନୀତ କରାଯାଇଛି।
ମୁଁ ପଞ୍ଚାନନ ମହାପାତ୍ର, ଭାପୁର ବ୍ଲକ ଶିକ୍ଷକ ସଂଘର ଜିଲ୍ଲା ପ୍ରତିନିଧି। ଆଜି ମୁଁ ଆସିଥିଲି ଖଣ୍ଡପଡ଼ା ବ୍ଲକକୁ। ଏଠାରେ ମୋର ଶିକ୍ଷକ ଭାଇ ଭଉଣୀମାନଙ୍କର ଆଜି ପୁନର୍ଗଠନ ଥିଲା, ପ୍ରାଥମିକ ଶିକ୍ଷକ ସଂଘ ଖଣ୍ଡପଡ଼ା ବ୍ଲକ ଅଣ୍ଡର NPS। ଯାହା ହଉ, ବହୁ ସଂଖ୍ୟାରେ ଏଠାରେ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଯୋଗଦାନ ଦେଲେ। ଆମର ଦୀନବନ୍ଧୁ ସାହୁ ସମ୍ପାଦକ ଆଉ ସିଦ୍ଧାର୍ଥ ସାର୍ ସେ ସଭାପତି ଏବଂ ତାଙ୍କର କୋକୁ ନେଇକି ସୁନ୍ଦର ଟିମ୍ଟେ ଗଠନ କରାଯାଇଛି। ଆଗାମୀ ଦିନରେ ଖଣ୍ଡପଡ଼ା ଯେଉଁ ସଂଘର ଯେଉଁ ଥିଲା ଦବଦବା, ସେଇ ଦବଦବା ପୁନର୍ବାର ଭବିଷ୍ୟତରେ ଜାରି ରହିବ। ଆମର ନ୍ୟାଯ୍ୟ ଦାବି ସରକାରଙ୍କ ନିକଟରେ ଉପସ୍ଥାପିତ କରାଯିବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଯେଉଁ ଭାବେ ଉପେକ୍ଷିତ ହେଉଛନ୍ତି, ଆଗାମୀ ଦିନରେ ତାହା କିପରି ହେବ ନାହିଁ, ପ୍ରଶାସନ ନିକଟରେ ବିଭିନ୍ନ ପ୍ରକାର ଆଲୋଚନା, ପର୍ଯ୍ୟାଲୋଚନା, ଆଲୋଚନା ସମାଲୋଚନା କରାଯାଇ ତାହାକୁ କେମିତି ସର୍ଟ ଆଉଟ୍ କରାଯିବ ଆମର ଯେଉଁ ପ୍ରୋବ୍ଲେମ୍ସ ମାନେ ଆଉ।
ମୋ ନାଁ ଶକୁନ୍ତଳା ମିଶ୍ର। ମୁଁ ବନମାଳୀପୁର ହାଇସ୍କୁଲରେ ଆସିଷ୍ଟାଣ୍ଟ ଟିଚର।
ଆଜ୍ଞା, କ'ଣ କହିବେ? ଆଜି ମିଟିଂକି ଆସିଥିଲେ, ମିଟିଂରେ କ'ଣ ସବୁ ଆଲୋଚନା ହେଲା?
ଆଜିର ମିଟିଂରେ ତ ଆମର ନୟାଗଡ଼ର ଦୁଇ ଜଣ ଭାଇ ଆସିକି ଯୋଗ ଦେଇଥିଲେ, ବହୁତ ଜିନିଷ କହିଲେ। ଆଉ ଭାପୁର ବି ଆମର ଦୁଇ ଜଣ ଭାଇ, ପଞ୍ଚାନନ ମହାପାତ୍ର ଜିଲ୍ଲାର ସଭାପତି ଅଛି, ମୁଖ୍ୟ ଜିଲ୍ଲାର, ସିଏ ବି କିଛି କହିଲେ। ଆମର ତ ଆଉ ଦୀନବନ୍ଧୁ ସାର୍ ଆଉ ଏଇଟା ନେତୃତ୍ୱ ନେଇଛନ୍ତି ଆଉ ଆଜି ମୋତେ ମହାସଚିବ ଭାବରେ ବାଛିଛନ୍ତି। ଆଗାମୀ ଦିନରେ ମୁଁ ନିଶ୍ଚିତ ଶିକ୍ଷକମାନଙ୍କର ଭବିଷ୍ୟତ କିପରି ଉଜ୍ଜଳ ହେବ, କେହି କିନ୍ତୁ ହଇରାଣ ହେବେନି, ମୁଁ ଏଇଟା ପାଇଁ ବାବୁଙ୍କ ଆଗରେ ମୁଁ ନିଶ୍ଚିତ।
ଦୀନବନ୍ଧୁ ସାହୁ, ସାଧାରଣ ସମ୍ପାଦକ, ଖଣ୍ଡପଡ଼ା NPS ସଂଘ।
ସାର୍, କ'ଣ କହିବେ? ଆଜି ପୁନର୍ବାର ସଭାପତି।
ସଂଘର ସମ୍ପାଦକ ଦାୟିତ୍ୱ ତୁଲଉଥିଲି। ଆଜି ପୁଣି ଏଇ ଯେଉଁ ରିଫର୍ମ କରାଗଲା, ମୁଁ ପୁଣି ନିର୍ବାଚିତ ହେଲି ସମ୍ପାଦକ ହିସାବରେ। ଆମର ସବୁଠାରୁ ଗୋଟିଏ ବଡ଼ କଥା ହେଲା ସଂଘକୁ ଏକାଠି କରିବା। ଆମେ ଚାହୁଁଛୁ ସଂଘ ଏକାଠି ରହିଲେ ଗଣତାନ୍ତ୍ରିକ ପଦ୍ଧତିରେ ଆଜି ଯେଉଁ ନିର୍ବାଚନ ହେଲା, ପ୍ରତ୍ୟେକ ବ୍ଲକରେ ଏଇଭଳିଆ ପ୍ରକ୍ରିୟା ଜାରି ରହିବ ଏବଂ ଆଗାମୀ ଦିନରେ ନୟାଗଡ଼ ଜିଲ୍ଲାରେ ସଂଘ ରିଫର୍ମ ହେବ, ତାପରେ ରାଜ୍ୟରେ ମଧ୍ୟ ସଂଘ ରିଫର୍ମ ହେବ। ସଂଘ ରିଫର୍ମ ହେଲା ପରେ ଆମର ଯେଉଁଟା ମୌଳିକ ଦାବି ରହୁଛି, 2200 ଗ୍ରେଡ୍ ପେ ପରିବର୍ତ୍ତେ ସାରା ଦେଶରେ ଯେଉଁଭଳିଆ ଏଭଳିଆ ଘୃଣ୍ୟ ପରମ୍ପରା କେଉଁଠି ନାହିଁ, ଆମ ଗ୍ରେଡ୍ ପେ 4200 ହେବ, କେନ୍ଦ୍ରୀୟ ହାରରେ ଦରମା ଦିଆଯିବ ଏବଂ 6 ବର୍ଷ ଯେଉଁ ଆମର ଶିକ୍ଷା ସହାୟକ ପିରିୟଡ଼ ଭାବରେ ଗଣତି କରାଯାଉଥିଲା, ଚାକିରିର ମୂଳ ଚାକିରିରେ ତାକୁ ଗଣନା କରାଯାଇ ନାହିଁ, ତାକୁ ଆମେ ଦାବି ରଖିବୁ। 6 ବର୍ଷକୁ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ସର୍ଭିସ୍ ଉପରେ କାଉଣ୍ଟ କରାଯିବ।
ମୁଁ ଶ୍ରୀ ପ୍ରସନ୍ନ କୁମାର ଲେଙ୍କା, ସଭାପତି, ଭାପୁର ବ୍ଲକ NPS ଶିକ୍ଷକ ସଂଘ। ଆଜି ଖଣ୍ଡପଡ଼ା ବ୍ଲକର ବହୁ ସଂଖ୍ୟାରେ NPS ଶିକ୍ଷକ ସଂଘମାନେ ଏକତ୍ରିତ ହୋଇ ତାଙ୍କର NPS ଶିକ୍ଷକ ସଂଘକୁ ପୁନର୍ଗଠନ କରିଛନ୍ତି। ଏହି ପୁନର୍ଗଠିତ ନୂତନ ସଂଘରେ ସଭାପତି ରୂପେ ସିଦ୍ଧାର୍ଥ ସାର୍ ଏବଂ ସମ୍ପାଦକ ରୂପେ ଦୀନବନ୍ଧୁ ସାର୍ ମନୋନୀତ ହୋଇଛନ୍ତି। ତାଙ୍କୁ ଏଠାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ କରତାଳି ଦେଇ ସମର୍ଥନ ଜଣାଇଛନ୍ତି ଏବଂ ଏହାପରେ।
ଆମ୍ଭେ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଏହି NPS ଶିକ୍ଷକ ସଂଘ ଗଠନ କରି ସାରା ରାଜ୍ୟରେ ଶିକ୍ଷକମାନଙ୍କର ଯାହା ସବୁ ମୌଳିକ ଦାବି ରହିଛି, ଆମେ ସରକାରଙ୍କ ଠାରେ ଉପସ୍ଥାପନା କରିବୁ।
ନୟାଗଡ଼ ଜିଲ୍ଲାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।